କବିସୂର୍ଯ୍ୟନଗର ଏ.ବରିଡା ଗ୍ରାମବାସୀଙ୍କ ନିଆରା ପଦକ୍ଷେପ। ସଠିକ ସମୟରେ ବର୍ଷା ଓ ଶାନ୍ତି ପ୍ରଗତି ପାଇଁ ଗାଁରେ ନାମଯଜ୍ଞ କଲେ ଗ୍ରାମବାସୀ। ଦିନକୁ ଦିନ ସମାଜ କଳୁଷିତ ହେଉଥିବା ବେଳେ ଭାଇଚାରା ସମ୍ପର୍କ ମଧ୍ୟ ଧୀରେ ଧୀରେ କ୍ଷୁଣ୍ଣ ହେବାରେ ଲାଗିଛି। ପାଗର ପରିବର୍ତ୍ତନ ହେତୁ ଚାଷୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏ.ବରିଡା ଗ୍ରାମବାସୀ ନେଇଛନ୍ତି ଏକ ନିଆରା ପଦକ୍ଷେପ। ଆଉ ନିଜ ଅଞ୍ଚଳ ତଥା ମାନବ ସମାଜରେ ଶାନ୍ତି ପ୍ରଗତି ସାଙ୍ଗକୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଗ୍ରାମରେ ନାମଯଜ୍ଞର ଆୟୋଜନ କରିଛନ୍ତି। ଏହି ନାମଯଜ୍ଞରେ ବାହାର ରାଜ୍ୟରେ କାମ କରୁଥିବା ଯୁବକମାନେ ନିଜ ଘର ବାହୁଡ଼ା ଦେଇଥିବା ବେଳେ ଏହା 7 ଦିନ ବ୍ୟାପୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଓ ସୁନାମଧନ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିବାର ଖବର ମିଳିଛି। Bureau report, KTV.